ସୁଦାମ ଜେନା, ବୟସ 35, ବାପା ଚୈତନ୍ୟ ଜେନା, ଘର ଶାଳପଡ଼ା, ଗୁଣ୍ଡିଚା କଲୋନୀ, ଘସିପୁରା, ଜିଲ୍ଲା କେନ୍ଦୁଝର, ପେସା ଦିନମଜୁରିଆ। କବିତା ଜେନା, ବୟସ 30, ବାପା ଗଣେଶ ଜେନା, ଘର ପୁରୁଣିଆ, ଘସିପୁରା, ଜିଲ୍ଲା କେନ୍ଦୁଝର। ପ୍ରଥମ ସ୍ତ୍ରୀଙ୍କ ବିୟୋଗ ପରେ କବିତାଙ୍କୁ ବିବାହ କରନ୍ତି ଟ୍ରଲି ଚାଳକ ସୁଦାମ। ହେଲେ ସ୍ୱଳ୍ପ ରୋଜଗାର ପୁଣି ନିଶାସକ୍ତ କାରଣରୁ ଆଜି ଭାଙ୍ଗି ଯାଇଛି ତାଙ୍କ ଘର ସଂସାର। ସୁଦାମ ଓ କବିତା ପରସ୍ପରଠାରୁ ଅଲଗା ହେବା ପଛରେ କିଛି କମ୍ ଭୂମିକା ନାହିଁ ତୃତୀୟ ପକ୍ଷର। ଗୋଟିଏ ପଟେ ଦେଢ଼ଶୁର, ଯା ଓ ନଣନ୍ଦ ଏବଂ ଅନ୍ୟପଟେ ନିଜ ମାଙ୍କ ହସ୍ତକ୍ଷେପ ବିଗାଡ଼ି ଦେଇଛି ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ। ଶାଶୁଘରେ କେତେବେଳେ ବୋହୂ ଉପରେ ନିର୍ଯାତନାର କଥା ଉଠୁଛି ତ ଆଉ କେତେବେଳେ ବୋହୂଙ୍କୁ ଉଚିତ ସମ୍ମାନ ମିଳୁନଥିବାର ଅଭିଯୋଗ ବି ସାମ୍ନାକୁ ଆସୁଛି। ସେପଟେ ସୁଦାମଙ୍କୁ ଘର ଜ୍ୱାଇଁ କରିବାର ଅଭିପ୍ରାୟର ଅଭିଯୋଗ ବି ହେଉଛି। ଏମିତି ସ୍ଥିତିରେ କେମିତି ଯୋଡ଼ି ହେବ ଏ ଦୁହିଁଙ୍କର ଦାମ୍ପତ୍ୟ ଜୀବନ? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ପଛ କଥା ଭୁଲି ଆଜି ପୁଣି ଏକାଠି ହେବେ କି ସୁଦାମ ଓ କବିତା?
ଏବେ ରଶ୍ମିତା ମ୍ୟାଡ଼ାମକୁ ପଚାରିବା, ସୁଦାମ ଏବଂ କବିତା ଏମାନେ କାହିଁକି ଆଜି ଏଠି?
ତାଙ୍କ ଭାଇ କହିବା କଥା କି ତାଙ୍କ ସ୍ତ୍ରୀ କବିତା ଜେନା ଯିଏ, ତାଙ୍କ ଜେଜେମାଙ୍କ ଦେହ ଖରାପ କହି 5 ବର୍ଷ ହେଲାଣି ସେ ତାଙ୍କ ବାପ ଘରେ ଅଛନ୍ତି। ଆଉ ତାଙ୍କ କବିତା ଜେନା କହିବା କଥା କି ମୋତେ ସେ କେବେ ଆଣିବା ପାଇଁ ହିଁ ଆସିନାହାନ୍ତି। ଯଦି ବି ମୁଁ ଆସିଛି, କିଛି ବି କାରଣ ପାଇଁ ଆସିଛି, ନୁହେଁ କି ମୋ ଜେଜେମା ଦେହ ଖରାପ, କିଛି ବି କାରଣ ପାଇଁ ଆସିଛି, ଯେଉଁଟାକି ମୋ ସ୍ୱାମୀର ଚେଷ୍ଟା ହିଁ ନାହିଁ କି ମୋତେ ବୁଝେଇବା ପାଇଁ, କି ମୋର ଚେଷ୍ଟା ନାହିଁ ମୁଁ ସେଠିକି ଯାଏ ବୋଲିକା, ସେ ତାର ବି ଚେଷ୍ଟା ନାହିଁ।
ତମେ ଯେତେବେଳେ ସେ ଗଲେ ଜେଜେମାଙ୍କ ଦେହ ଖରାପ କହିକି, ତମେ ଜାଣିନଥିଲ କ'ଣ ପାଇଁ ଯାଇଛନ୍ତି, କ'ଣ ହେଇଛି?
ନାଇଁ, ମୁଁ କେତେ ଥର ଯାଇଛି, ଯିବା ପାଇଁ ଡାକି ତ ଯାଇଛି, ମୋ ଘର ଲୋକ ବି ଯାଇଛନ୍ତି। ସମସ୍ତେ ଗଲା ପରେ ବି ସିଏ ଗଲା କାଲି ଯିମି ଆଜି ଯିମି, ତାଙ୍କ ଘରେ ଲୋକ ଆଉ ସାର୍ ଛାଡ଼ିଲେନି କିଛି ନା।
କିନ୍ତୁ ସେ କାହିଁକି ଆସୁନାହାନ୍ତି, କାହିଁକି ସେ ଛାଡ଼ିଗଲେ? କ'ଣ କଲ ତମେ ନା ତମ ଘର ଲୋକ, କ'ଣ ହେଇଛି ତମେ ଜାଣିଛ କିଛି?
କିଛି ଆଜ୍ଞା ହେଇନି।
ତମେ ତାଙ୍କୁ ତମ ସ୍ତ୍ରୀ ହିସାବରେ ଯେତିକି ଭଲ ପାଇବା ଦେବା କଥା, ଯେମିତି ତାଙ୍କର କେୟାର ନେବା କଥା ନେଇଥିଲ?
ସବୁ ଆଜ୍ଞା ନେଇଛି, ସବୁ କେୟାର ଦେଇଛି, ସବୁ କିଛି ଇଏ କରିଛି। ଆପଣ ପଚାରନ୍ତୁ ତାଙ୍କୁ।
ତମ ବାପା ମା ତମ ଅଛନ୍ତି?
ଆଜ୍ଞା।
ସେମାନେ ବୋହୂକୁ ଯେମିତି ଦେବା କଥା ଦେଇଛନ୍ତି?
ଆଜ୍ଞା ଆଜ୍ଞା।
ତାପରେ ବି ଜଣେ ଯଦି ସବୁ ଜିନିଷ ତାଙ୍କୁ ଭଲ ମିଳୁଥିଲା, ସେ କାହିଁକି ଛାଡ଼ିକି ଗଲେ?
ଯୋଉଟା ଚାହିଁଲା ଯେ ମୁଁ ସେଇଟା କଲିନି, ତାପରେ ମୁଁ ବାଧ୍ୟ ହେଲିନି।
ଯେତେବେଳେ ବାହାଘର ହେଲା, କେମିତି ବାହାଘର ହେଲା?
ଆଜ୍ଞା,
ଦେଖାଶୁଣା ହେଇକି ଯେମିତି ଆମ ଘରମାନଙ୍କରେ ହୁଏ?
ଆଜ୍ଞା, ମୋ ବାପା ହେଉଛି ଜଣେ ନିହାତି ଗରିବ ଲୋକ। ଆମର ଆଜ୍ଞା ଚଳିବା ବହୁତ ଅସୁବିଧା। ମୋର ଭାଇ ନାହିଁ, ମୋ ବାପ ଖଟିନା ଆମେ ଖାଉ ଆଜ୍ଞା।
ଆଚ୍ଛା।
ଆମେ ଏତେ ଗରିବ ହେଲା ପରେ ଆଜ୍ଞା ତାଙ୍କର ଗୋଟେ ଝିଅ ଥିଲା, ଆମର ଆଜ୍ଞା ଦେଇ ନେଇ ପାରିବୁନି ବୋଲି ବଡ଼ ବଡ଼ ପ୍ରସ୍ତାବ ବାପା ମନା କରିଦେଲା। ବାଧ୍ୟରେ ଆଜ୍ଞା ମୋ ବାପା ମା ମନା କରିଥିଲା, କହିଲା ତାର ଛୁଆଟେ ଅଛି ମୁଁ ଦେମିନି। ତାପରେ ତା ଭାଉଜ ଯିଏ ବହୁତ କରିଛନ୍ତି।
କାହାର ଛୁଆଟେ ଅଛି?
ତାଙ୍କର। ମୋର
ଇଏ ହେଲା ସେକେଣ୍ଡ ମ୍ୟାରେଜ କରିଛନ୍ତି ୟାଙ୍କୁ, ସେ ଫାର୍ଷ୍ଟ।
ଆଚ୍ଛା, ତମେ ସେ ଆଗରୁ ବାହା ହେଇଥିଲେ?
ତଥାପି ଆଜ୍ଞା ମୁଁ ଜାଣିକି, ତଥାପି ଆଜ୍ଞା ମୁଁ ବାହା ହେଇଛି ତାଙ୍କୁ। କହିନି ଯାହା ବି ହେଲେ ସେ ଛୁଆଟାକୁ ମୁଁ ନିଜ ଛୁଆ ଭଳି ମାନିବି। ମୋ ବାପଟି ଜଣେ ଲୋକ, ଯାହା ବି ହେଲେ ବିପଦ ଆକଟ ଯେମିତି ହେଲେ ଆସି ଠିଆ ହେବେ। କିନ୍ତୁ ସେତିକି ହେଲାନି। ପ୍ରଥମ ସେ ଛୁଆଟିକି ମୁଁ କୋଳେଇ ନେନି, ଭଲ ମନ୍ଦ କନି। ପ୍ରଥମ ସନ୍ତାନ ମୋର ଯେତେବେଳେ ରହିଲା 5 ମାସର ଗର୍ଭ ଛୁଆକୁ ଆଜ୍ଞା ଇଏ ତା ଭାଉଜ କି ଆଉ ତା ଭଉଣୀ କି ନଷ୍ଟ କରିଦେଲେ ଆଜ୍ଞା। ଆଉ ଏଇ ସେକେଣ୍ଡ ଛୁଆଟା ବେଳକୁ ଆଜ୍ଞା ଯେତେବେଳେ ରହିଲା ଛୁଆଟା ଦେହରେ, ତାଙ୍କ ବଡ଼ ଭାଇ ଆଉ ତାଙ୍କ ଭଉଣୀ ଆଉ ତାଙ୍କ ଭାଉଜ ହେଉଛି ରାତିର କଥାବାର୍ତ୍ତା ହେଲେ, କହିଲେ ଏକୁ ଚାଲ ମେଡ଼ିକାଲ ନେଇକି ଚାଲ, ଛୁଆଟାକୁ ନଷ୍ଟ କରିଦେଇକି ଆସିବ। ମୋତେ ବାଧ୍ୟ କଲେ, ମୁଁ ମନା କଲି, ନା ମୁଁ ଯିମିନି। ଏତେ ଭିତରେ କହିଲା ପରେ ବି ଆଜ୍ଞା କରିକି ଆଜ୍ଞା ରାତିରେ କିନା ମୋ ଦେଢ଼ଶୁର ଆଜ୍ଞା ଏମିତି ହାତ ଟେକିକି ଆଜ୍ଞା ସେ ଦୁଆର ମୋର ମୋତେ ବାଟ ଛାଡ଼ିଲାନି।
ଟିକେ ଟିକେ ସେ କହିସାରନ୍ତୁ,
ଶାବୁଳ ପକେଇକି ଆଣିଲେ ଆଜ୍ଞା ମୋତେ ମାରିବା ପାଇଁ। ମାରିଲା ଟାଇମ୍ରେ ଆଜ୍ଞା ମୋ ପାଟିରେ ପଡ଼ିଲା, ମୋ ଦାନ୍ତ ଭାଙ୍ଗିଗଲା ପଛକେ ହେଲେ ମୁଁ ଜୀବନଟା ଆଜ୍ଞା ରହିକି ନା ମୁଁ ତାଙ୍କୁ ପେଲି ଠେଲିକି ଆଜ୍ଞା ରାତି ଯେଉଁ କାଦୁଅ ପାଣିର ମୁଁ ପେଲି ଠେଲିକି ମୋ ବାପ ଘରେ ଆସିକି ରହିକି ପିଲାକୁ ଜନ୍ମ ଦେଲିନି। ପିଲାର 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆଜ୍ଞା ପିଲା ଜାଣିନି ବାପ କିଏ। ଆପଣମାନେ ବିଚାର କରନ୍ତୁ। ମୋ ବାପ ଜଣେ ଲୋକ, ଆମର କେସ୍ ଲଢ଼ିବାକୁ ଆଜ୍ଞା ଆମର ସମର୍ଥ ନାହିଁ। ଏତେ ନିଷ୍ଠୁର ନୃଶଂସ ଏମାନେ, ତା ଭାଉଜ ଯାହା କହିବ ତାଙ୍କର ସେଇଆ।
ସୁଦାମ।
ଆଜ୍ଞା ଶୁଣନ୍ତୁ, ଫାଷ୍ଟ ଆଜ୍ଞା ମୁଁ ବାହା ହେଇଥିଲି କେଉଁଝର, ବାହା ହେଇଥିଲି କେଉଁଝର। ସେ ସ୍ତ୍ରୀ ମୋର ଡେଲିଭରି ହେଲା, ସେ ସ୍ତ୍ରୀ ହେଉଛି ଡେଟ୍ ହେଇଗଲା। ଡେଟ୍ ହେଲା ପରେ ତାର ବର୍ଷିକିଆ କରିକି ତାପରେ ଆକୁ ହେଉଛି ମ୍ୟାରେଜ୍ କନି, ଦେଖାଶୁଣା କନି, ମ୍ୟାରେଜ୍ କନି, ଜାଣିଲେ।
ମାନେ ସେ ସ୍ତ୍ରୀ ମରିବାର ବର୍ଷ ପରେ?
6 ମାସ କରିକିନା ତାର ହେଉଛି ଆକୁ ମ୍ୟାରେଜ୍ କନି। ବର୍ଷେ କରିବା ବର୍ଷିକିଆ କରିବା କଥା, 6 ମାସିଆ କରିକିନା ମ୍ୟାରେଜ୍ କନି। ଘର ଦେଖା
ବାହା ହେବା ପାଇଁ କ'ଣ ଏତେ ତରତର ହେଲ କାହିଁକି?
ଘର ଲୋକ କହିଲେ ଆଉ ଗୋଟେ ଯେ ନ ଆସିବ, ମୋର ଛୁଆ ଆଗ ଛୁଆଟା ଥିଲା, ସେ ତା କିଏ ତା ମା ଗୋଟେ କିଏ ଦାୟିତ୍ୱ କରିବ, ଭଲ ମନ୍ଦ କରିବ।
ତମ ଛୁଆ ପାଇଁ ଗୋଟେ ସ୍ତ୍ରୀ ଲୋକ ଦରକାର ଥିଲା ତା କେୟାର ନେବା ପାଇଁ, ତମକୁ ତମ ସ୍ତ୍ରୀ ଦରକାର ନଥିଲା?
ସ୍ତ୍ରୀ ଦରକାର ଥିଲା।
ଆଚ୍ଛା।
ତାପରେ ସାର୍ ଆକୁ ବାହାନି, ବାହା ହେଲା ପରେ ସେଇଠୁ ହେଉଛି ତାର ଟ୍ରବୁଲ୍ ଥିଲା, ଆପଣ ଡାଇରେକ୍ଟ କଥା କହିଦେବି, ଟ୍ରବୁଲ୍ ଥିଲା, ନେଇକିନା ମେଡ଼ିକାଲରେ ତାର ହେଉଛି ମାନେ ଇଏ କରା କରେଇନି।
ଟ୍ରବୁଲ୍ କ'ଣ ଥିଲା?
ଫାଷ୍ଟ ଯେତେବେଳେ ସନ୍ତାନ ରହିଲା ତାର ଟ୍ରବୁଲ୍ ଦେଖେଇଲା ତାର, ମାନେ ଯେ ଏମିତି ଟ୍ରବୁଲ୍ ହେଲା ଯେ ଘର କତିରେ ତାଙ୍କ ଘର ଲୋକ ବି ଦେଖିକି ଆସି ତାର ସଡ଼ୁ ଜଣେ ଭିଣେଇ ହେବ ସେ ଗୁହାଳିଆର, ସେ ଆସି ଦେଖି ଦେଖି ବି ଧାଇଁକି ପଳେଇଲା, ସେ ରହିଲାନି। ମୋ ଘର ଲୋକ ରାତି ପୁରା ଜଗିକି ରହିଲେ, ମୋର ପଡ଼ୋଶୀ ଅଛନ୍ତି ତାଙ୍କୁ ପଚାର। ସେଇଟା ନେଇ ମେଡ଼ିକାଲରେ ତାକୁ ପଇସା ପତ୍ର ଖର୍ଚ୍ଚ କରିକି ତାକୁ ଭଲ ଆର୍ଜନ କନି, ପେଟ ସଫା ସୁତୁରା କନି, ଭଲ ଆର୍ଜନ କନି। ତାପରେ ସାର୍ ହେଉଛି ସେ ଯେଉଁ ଝିଅଟା ହେଉଛି ରହିଲା ତା ଦିଅର ରହିଲା ପରେ ମେଡ଼ିକାଲରେ ଯାଇକିନା ରହିଲା, ମେଡ଼ିକାଲରେ ପଇସା ପତ୍ର ଖର୍ଚ୍ଚ କନି, ମା ଯାଇକିନା ମୋ ଶାଶୁ ବୁଢ଼ୀ ଯାଇକିନା ଜଗିକିନା ରହିଲା ତାକୁ, ମୋ ସ୍ତ୍ରୀକି ଦେଖି ଦେବନି। ଦେଖିକି ପରେ ତାପରେ ଯେତେବେଳେ ଡିସକାଉଣ୍ଟ ହେଲେ, ମେଡ଼ିକାଲରୁ ଡିସଚାର୍ଜ ହେଲେ, ତାପରେ ମୋ ଶାଶୁ ହେଉଛି ମୋ ଘରେ ଆଣିକି ଛାଡ଼ିବା କଥା, ତାକୁ ନେଇକିନା ପଳେଇଲା ତାଙ୍କ ଘରକୁ ଡାଇରେକ୍ଟ।
ଯୋଉ କଥାଟି ସିଏ କହିଲେ, ତମ ବଡ଼ ଭାଇ, ତମ ଭାଉଜ, ତମ ଭଉଣୀ ରାତିରେ ତାଙ୍କୁ ହସ୍ପିଟାଲ ନେଇକି ସେକେଣ୍ଡ ଟାଇମ୍ ଯେତେବେଳେ ଦ୍ୱିତୀୟ ଥର ପିଲାଟେ ରହିଲା, ପୁଣି ଥରେ ତାଙ୍କୁ ସେଟାକୁ ମାନେ ନଷ୍ଟ କରିଦେବା ପାଇଁ ଚେଷ୍ଟା କଲେ, ଆଗରେ ଠିଆ ହେଲେ, ଯୋଉ ଦାନ୍ତ ଭାଙ୍ଗିଲା, ଏ କଥାଟା ସତ ନା ମିଛ?
ଆଜ୍ଞା ନା ନା ଆଜ୍ଞା, ସେଇଟା ମୋ ଘରୁ ଦାନ୍ତ ଭାଙ୍ଗିନି, ତାଙ୍କ ଘର ଲୋକ ସେ ଦାନ୍ତ ଭାଙ୍ଗି ତାଙ୍କ ଘରକୁ ଭାଙ୍ଗିଛି।
ତମ ଘରେ ଦାନ୍ତ ଭାଙ୍ଗିନି?
ନା ସାର୍, ତାଙ୍କ ଘରେ କ'ଣ ତାଙ୍କ ଅଭଡ଼ା ବେଳୁ ତାଙ୍କର ଦାନ୍ତ ଭାଙ୍ଗି ତାର।
ତମେ ଜାଣିଛ ତାଙ୍କ ଘର ଭାଙ୍ଗିଛ ଜାଣିଛ?
ଅଭଡ଼ା ବେଳୁ?
ମୁଁ ଦେଖିଛି।
ଅଭଡ଼ା ମାନେ?
ମାନେ ବାହା ହେଇନଥିଲା ତା ପୂର୍ବରୁ
ବାଡ଼ୁଅ ବେଳୁ।
ଅଭାଡ଼ିଆ ପୂର୍ବରୁ।
ଆପଣ ମାମୁଁ ହେବେ ନା? ଏଇ ଦାନ୍ତ ଭଙ୍ଗା ପିଲାବେଳୁ ଅଛି, ବାହାଘର ପୂର୍ବରୁ?
ନା ସାର୍, ପିଲାବେଳୁ ନଥିଲା।
ଶ୍ୱଶୁର ଘରେ ହିଁ ଦାନ୍ତ ଭାଙ୍ଗିଛି।
ତାପରେ ଶ୍ୱଶୁର ଘରେ ଭାଙ୍ଗିଛି କି ଘରେ ଭାଙ୍ଗିଛି ସେଇଟା ମୁଁ ଟିକେ ଜାଣିବା।
ଆପଣଙ୍କୁ ଟିକେ ମାଇକ୍, ତାଙ୍କୁ ଟିକେ ମାଇକ୍ ଦେବେ। ମତେ ଖାଲି କୁହନ୍ତୁ, ସେ ଯେତେବେଳେ ବୋହୂ ହେଇକି ଘରକୁ ଆସିଲେ, ପଡ଼ିଶା ଘର ସବୁ ଜାଣିଥାନ୍ତି, ସେ କେମିତିଆ ବୋହୂ ଥିଲେ? ସବୁ ଠିକଠାକ ତାଙ୍କ ଘରେ?
ଭଲ ବୋହୂ ଥିଲା।
ଆଚ୍ଛା।
ଭଲ ବୋହୂ ଥିଲା, ଦୁଇ ଜଣଙ୍କର ଭଲ ସମ୍ପର୍କ ବି ଥିଲା। କିନ୍ତୁ ତାଙ୍କର କ'ଣ ମ୍ୟାଟର ଭିତରେ ହେଲା ଆମେ ସାର୍ କହିପାରିବୁନୁ, କିନ୍ତୁ ଝଗଡ଼ା ଲାଗିଲା, ତାପରେ ତାର ବି ଡେଲିଭରି ଥିଲା।
ଏଇଟା ସତ ନା ମିଛ ଯେ ଆଙ୍କର ସୁଦାମଙ୍କର ଭାଇ, ଭାଉଜ, ଭଉଣୀ ଚାହୁଁନଥିଲେ ଯେ ତାଙ୍କର ପିଲା ହଉ ଏବଂ ଯୋଉ ଶାବଳ ଧରିକି ଠିଆ ହେବା କଥା?
ନା ସାର୍, ସେଇଟା ସତ କଥା ନୁହେଁ।
ନୁହେଁ?
ସାର୍, ମିଛ।
ପ୍ରଥମ ପିଲା ରହିଥିଲା ସାର୍ ତାର, ସାର୍ ମୁଁ ନିଜେ ନେଇକି ଯାଇଥିଲି, ତାର ପୁରା ବ୍ଲିଡ଼ିଂ ହେଉଥିଲା। ଆଉ ମୁଁ ଦେଖିଲି ସିଚୁଏସନ୍ ବହୁତ ଖରାପ। ମୁଁ କହିଲି ୟାକୁ ୱାଶ୍ ନ କଲେ, ନଷ୍ଟ ନ କଲେ କିଛି ଲାଭ ହେବନି, ଦେହଟା ତାର ଖରାପ ହେଇଯିବ। ତାପରେ ବ୍ଲିଡ଼ିଂ ହେଉଥିଲା, ମୁଁ ନେଇକି ୱାଶ୍ କରିଦେଇଥିଲି। ସେକେଣ୍ଡ ଥର ପିଲା ରହିଲା, କିନ୍ତୁ ଭଲରେ ରହିଛି, କିଛି ଗଣ୍ଡଗୋଳ ନାହିଁ। ତାଙ୍କର ଘରେ ତା ଯାହାର କ'ଣ ଲାଗିଥିବ ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଭଲ ତାର ସମସ୍ତେ ଭଲ। ଆମେ ବି ଚାହୁଁଛୁ ତାର ଦେଖି ଆସିଲୁଣୁ ଯେଉଁଦିନଠୁ ଆମ ସାଙ୍ଗରେ ସମ୍ପର୍କ ତାର ଭଲ, ଦେଖେ ସିଏ କାମ କରେ, ସେ ତାର ଘର ବି କାମ କରେ। କିନ୍ତୁ ସେ ଗଲା, ସେ ଡେଲିଭରି ମ୍ୟାଟର ନେଇକି ଗଲା ଘରକୁ, ସେଇଠୁ ଆସିନି।
ସୁଦାମଙ୍କ ଭାଉଜ ହିଁ ସବୁ କଥା ଡିସାଇଡ୍ କରନ୍ତି, ସେ ଅନୁସାରେ ତାଙ୍କୁ ଟର୍ଚର କରାହେଉଥିଲା ବା ଅତ୍ୟାଚାର କରାହେଉଥିଲା, ଏ କଥାର
ନା ସାର୍, ସେଇଟା ମୁଁ ଘର ପାଖ ହେଲେ ବି ମୁଁ ଟର୍ଚର କଥା କେବେ ବି ଶୁଣିନି।
ମ୍ୟାଡ଼ାମ, ଆପଣ କିଛି କ'ଣ ଭାବୁଛନ୍ତି?
ନିଜ ଭିତରେ ଗଣ୍ଡଗୋଳ ନ ହେଇକି ଆମେ ଭାଉଜ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଦୋଷ ଦେବାଟା କିଛି। ବାହାଘର ପରେ ଯଦି ସ୍ତ୍ରୀ ଯାଇକି ଶ୍ୱଶୁର ବାପ ଘରେ ରହିବ 5 ବର୍ଷ 7 ବର୍ଷ, ତେଣୁ ସଜ ମାଛରେ ଲୋକ ପଖାଳ ମାନେ ସଜ ମାଛରେ ପୋକ ପକେଇବେ, 50 ଲୋକ 50 କଥା କହିବେ। ତେଣୁ ତମେ ସ୍ୱାମୀ ସ୍ତ୍ରୀ ଅଲଗା ହେଇକି ରହିଲ, ଦ୍ୱିତୀୟ ବିବାହ କଲ, ଛୁଆଟେ ବି ହେଲା, ଦୁଇଟା ଦୁଇଟା ଛୁଆ ହେଲା, ତାପରେ ତମେ ଗୋଟେ ଜାଗାରେ ନ ରହିକି ସେ ଯେଉଁ ବାପ ଘରକୁ ପଳେଇଲେ, ବାପ ଘରକୁ ଯାଇକି ତମକୁ ସିଏ କହୁଛନ୍ତି ତମକୁ ଡକା ହେଲା, ତମେ କହୁଛ ନାଇଁ ଡକା ହେଇନି, ଏମିତି ଚାଲିଛି। ତେଣୁ ସତ କଥା ଶୁଣ, ସତ କଥା ଯଦି ଆମେ ନ କହିବା ଏ ଷ୍ଟେଜରେ, ତେଣୁ କାହାର କିଛି ସମାଧାନ ହେବନି।
ଟୋଟାଲି
ଗୋଟିଏ ପ୍ରଥମ କଥା ଆଗ ପ୍ରମିସ୍ କର ବା ଶପଥ ନିଅ, ଆମେ ସତ କଥା କହିବୁ। କୌଣସି ଲୋକ ମିଛ କଥା କହିଲେ ମାନେ ତାର ସମାଧାନ ହେଇପାରିବନି।
ସତ କହିଲେ ହିଁ ସମସ୍ୟାର ସମାଧାନ ହେଇପାରିବ। ନିଜର ମଙ୍ଗଳ ସେତିକି ବେଳେ ହେବ ଯେତେବେଳେ ଆମେ ସବୁ କଥା ଖୋଲିକି କହିବା ଆଉ ସତ କହିବା।
ସତର ଏତେ ଷ୍ଟ୍ରେଙ୍ଗଥ, ଏତେ ବଳ, ସେ କଥାଟା ହିଁ ପ୍ରିଭେଲ୍ କରିବ। ଅନ୍ୟ ମିଛ ଯେତେ ତୁମେ କୋଟିଂ ଦେଇକରି କରିଥାଅ, ସେ ଠିଆ ହେଇପାରିବନି, ତାର ଗୋଡ଼ ନାହିଁ।
ମିଛ କହିଲେ ଧରା ପଡ଼ିଯିବ, ତେଣୁ ଶେଷକୁ ନିଜେ ଅପମାନ ହେଇକି ଯିବ। ତେଣୁ ମୁଁ କହିବା କଥା ପ୍ରଥମରୁ ହିଁ କେହି ମିଛ କଥା କହିବନି ସେଇଟା, କାରଣ ଆମେ ଜାଣିପାରୁଛୁ କିଏ ସତ କହୁଛି କିଏ ମିଛ କହୁଛି।
ମୁଁ ଆଜ୍ଞା ଯୋଉଟା କହୁଛି ପୁରା ନିଗଡ଼ କଥା କହୁଛି। ଯିଏ ହିଁ ମୋର ମ୍ୟାରେଜ କରିଛନ୍ତି, ଦେଖାଶୁଣା କରି ମ୍ୟାରେଜ କରିଛନ୍ତି, ଆପଣ ଯଦି ତାକୁ ବି ଚାହିଁବେ ତାଙ୍କୁ ବି ମୁଁ ଦେଖି ଡକେଇ।
ନାଇଁ, ସେଇଟା ପରେ ଆମର ଅସୁବିଧା, ଆମେ ଯାଇପାରିବୁନି। ତମେ ଯଦି ମିଛ କହିବ, ଆମ ପାଖରେ ମେସିନ୍ ନାହିଁ, ଆମେ ଧରିପାରିବୁନି କି ଆମେ ଆଉ କାହା ପାଖକୁ ଯାଇକି ମଧ୍ୟ ତାକୁ।
ତା କଥାଟା ସତ ଇଏ କରିବେ, ଓଜନ କରିବେ, ମୋ କଥାଟା ସତ ଓଜନ କରିବେ। ମୋର ଆଜ୍ଞା ଫାଷ୍ଟ ଯେ ଦେଖାଶୁଣା କରି ଭଦ୍ରଲୋକ ହେଇକିନା ମ୍ୟାରେଜ କରିଛି, ତାର ଏଇ ଯେଉଁ ଦାନ୍ତ ଭଙ୍ଗା କଥାଟା କହିଲା, ତାକୁ ବି ପଚାରି ପାରିବେ, ସେ ଲୋକ କହିବ ସେ
ମାଙ୍କୁ ଆମେ ପଚାରିବା। ଏତେ ଭଦ୍ରଲୋକଙ୍କୁ କାହିଁ ପଚାରିବା? ମା ଜଣେ ବୟସ୍କ ଲୋକ, ମୁରବୀ ଲୋକ, ଏବଂ ସିଏ ଗୋଟେ ନ୍ୟାୟର କଥା କହିବେ। ଏଇ ଯୋଉ ଦାନ୍ତ ଆଗରୁ ଭାଙ୍ଗିଥିଲା?
ନା, ମୁଁ ଜନ୍ମ ଦେଇଛି, ମୋ ଛୁଆର ଦାନ୍ତ ଭାଙ୍ଗିଲା ମୁଁ କ'ଣ ଜାଣିନି ଆପଣ?
ବାହାଘର ପୂର୍ବରୁ ଦାନ୍ତ ଭାଙ୍ଗି ନଥିଲା?
ନା।
ବାହାଘର ପରେ ଦାନ୍ତ ଭାଙ୍ଗିଛି। ଆଉ ଆପଣଙ୍କୁ ସିଏ କହିଲେ କି ଦେଢ଼ଶୁରଙ୍କ ଶାବଳ ମାଡ଼ରେ ଦାନ୍ତ ଭାଙ୍ଗିଛି।
ହଁ।
କିନ୍ତୁ ସେ ପଡ଼ିଶା ଘର, ଯଦି ଶାବଳ ମାଡ଼ ଫାଡ଼
ସିଏ ତ ଆଜ୍ଞା ରହିଲେ, ସିଏ ରହିଲେ ଦୂରରେ କିନି, ତାହେଲେ ତାଙ୍କ ଘର ଖବରଟା ସିଏ କେମିତି ଜାଣିବେ କି?
ଯଦି ଝିଅଟି ବି ଘରକୁ ଆସିଲା, ବାପା ମା ତ ପଚାରିଥିବେ ନା ଝିଅଟା କ'ଣ ପାଇଁ ଘରକୁ ଆସିଥିଲା। ମାଉସୀ ବେଶୀ କି କହିପାରିବେ କି କ'ଣ ପାଇଁ ତାଙ୍କ ଝିଅଟି ସେଦିନ ସେ ଘରକୁ ଯାଇଥିଲା?
ଘଟଣାଟା ହେଲା ଝଗଡ଼ା ଝାଣ୍ଟି ନାଗିକିନି ଯା।
ମୋ କହିବା କଥା ନା ମାଉସୀ, ଏତେ ଦିନ ହେଇଗଲାଣି କି ଆପଣଙ୍କ ଘରେ ଆପଣଙ୍କ ଝିଅ ଅଛି, ତ କ'ଣ ପାଇଁ ଆସିଥିଲେ ସେ ପ୍ରଥମ କଥାଟି ଆପଣ କହୁନାହାନ୍ତି?
କ'ଣ ପାଇଁ ଆସିଥିଲେ, ଆପଣଙ୍କୁ କ'ଣ କହିଲେ ସେ ଝିଅ?
ସେ ପ୍ରଥମ କଥାଟି ବା ହେଲା, ଏଇ ଛୁଆଟିକି କହିଲେ ଯେ, କହିଲେ ଆମେ ତ ପିଲାଟାକୁ ନଷ୍ଟ କରିଦେମୁ, ଆଉ ତୋର ଏଇ ଯେଉଁ ଗୋଟିକା ଝିଅ ଅଛି ଆଗ ସଉତୁଣୀର, ସେଇ ଝିଅଟିକି ଅନେଇକିନି ତୁ ଦିନ କାଟିବୁ। ଇଏ ସେଠୁ କହିଲା ଯେ, କହିଲା ସେଟା କେମିତି ହେବ, ସେ ଛୁଆକୁ ଅନେଇକି ମୁଁ ଦିନ କାଟିବି, ମୋତେ ଯାହା ହେଲେ ଭଗବାନ ମାଇକି ଗାଈ ବକେଟେ ଦେନେ ମୋର ଦୁଇଟି ଅଙ୍କ ଖେଳା ନେଳା କରିକିନି ମୁଁ ରଖିବି। ଇଏ ତାଙ୍କର ଘରେ ଘରେ ଭିତରେ କିନି କୁଟୁରୁ କୁଟୁରୁ ହେଇକିନି କାଳେ ନାଗିଲେ, ନାଗିଲା ଭିତରେ କିନି ସେଠୁ କାଳେ ତାଙ୍କର କଥାବାର୍ତ୍ତା ହେଲେ ଭିତରେ ଆଗେ କହିଲେ ଆମେ ଆକୁ, ଇଏ ତ ଆମ କଥା ମାନୁନି କି ମେଡ଼ିସିନ ଦେଲା ବେଳକୁ ଖାଉନି, ଆଉ ଆକୁ ଶାବଳ ପକେଇକିନି ମାରିଦେବା। ଇଏ ଆଉ ଯେତେବେଳେ ମେଡ଼ିସିନ ଫେଡ଼ିସିନ ଆଣିକି ସିଏ ଦେଇଛନ୍ତି, ସିଏ ଆଉ ଖାଇନି। ତାଙ୍କର ପ୍ଲାନ୍ କଲେ, ଏଇ ଯୋଜନା କଲେ ମାରିବା ପାଇଁ। ଆଉ ସେଠୁ ଝିଅ ଶୁଣିଲା, ଆଉ ଶୁଣିଲା ଭିତରେ କିନି ତା ଦେଢ଼ଶୁର ଆସିକିନି, ଆମେ ତ ହେରାକ ଆଉ ଦେଖିନାହୁଁ ନା, ଆମେ ହେରାକ ଦେଖିନୁ। ସେ କାଳେ ତା ଦେଢ଼ଶୁର ହାତ ଜଗିକିନି ଠିଆ ହେଲା, ଆଉ ସେ ତା ଯା ତା ନଣନ୍ଦ ଏମାନେ ସବୁ ଶାବଳ ଧରିଛନ୍ତି ଯେତେବେଳେ, ଇଏ ସେଠୁ ଡରି ଯାଇଛି ଯେ ମୋତେ ମାରିବେ।
ଯେ ଆପଣଙ୍କର ଘରଠୁ ତାଙ୍କ ଘରଟା କେତେ ବାଟ? ମାନେ
ଆମ ଘର ବା ପୁରୁଣିଆ ହେଲା, ଆଙ୍କ ଘର ହେଲା
ବାଟ କେତେ ମାଇଲ ହବ, କେତେ କିଲୋମିଟର?
3 କିଲୋମିଟର ବାଟ।
3 କିଲୋମିଟର ତମେ ଚାଲି ଚାଲି ପଳେଇଲ?
ହଁ, ମୋ ଝିଅଟି କାଦୁଅ ଗୋଟା ଏମିତି ହେଇକି ଧାଇଁ ଦୌଡ଼ିକି ଚୁଣ୍ଟି ବୁଡ଼ିକିନି ମୋ ଝିଅ ଯାଇକିନି ପଡ଼ିଲା, ଚାତା ବୁଡ଼ିକି ମୋ
ବର୍ଷା ଦିନର ଆଜ୍ଞା,
ଗୋଟେ ମିନିଟ୍, ଯଦି ଦେଢ଼ଶୁର ସତରେ ମାରିବା ପାଇଁ ଚାହୁଁଥାନ୍ତେ, ଗୋଟେ ଏମିତି କଥାରୁ କହୁଛି, ୟାଙ୍କୁ ଦୌଡ଼ିକି ଇଏ ଚାଲିଗଲେ ତାଙ୍କୁ ଅଟକି ପାରିନଥାନ୍ତେ?
ନା, ସେ ବା ଛୋଟ ଲୋକ ହେଲା, ସେ ଆଉ କେମିତି ଦୌଡ଼ିକି ଯିବ କି? ତା ଭାଇ ଯିଏ ଛୋଟ ଲୋକ, ଆଉ ଝିଅ ମୋର କାଦୁଅ ମାଦୁଅ ହେଇକିନି ଗୋଟା ଏମିତି କାନ୍ଦି ବୋବେଇ ହେଇକିନି, ମେଘ ଦୂର ଦୂର ବର୍ଷୁଛି, ଧାଇଁକିନି ଗଲା। ଆଉ ଯାଇକିନି ମୋରି ଦୁଆର ମୁହଁରେ କିନି କଚାଡ଼ି ହେଇକି ପଡ଼ିକିନି ଚାତା ପଡ଼ିଗଲା। ସେଠୁ ଆମେ ଦେଖିଲା ବେଳକୁ ଝଡ଼ି ବରଷା ହେଉଛି, କିଏ ପଇଲା ଲୋ, ଦେଖ ଦେଖ। ଦେଖିଲା ବେଳକୁ ମୋ ଝିଅଟି, ମୁଁ କହିଲି ସେଇଠି ଚାତା ଫାତା ମୋ ଝିଅ ହେରିକା କଲେ, କହିଲେ।
ଠିକ ଅଛି, ଆମେ ତ ସେ ବିଷୟରେ ନିଶ୍ଚୟ କଥା ହେବା। ମତେ ଲାଗୁଛି, ଗୋଟେ ମିନିଟ୍, ମତେ ଲାଗୁଛି କେବଳ ଏଇଟା କଥା ନୁହେଁ, ଆହୁରି ଗୁଡ଼ାଏ କଥା ଥାଇପାରେ।